ଗଞ୍ଜେଇ ଗାଡ଼ି ଧରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଧାର ନିକଟରୁ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସନ୍ଦେହରେ ଏକ ଅଟୋରିକ୍ସାକୁ ଅଟକାଇଥିଲା। ଏହି ଗାଡ଼ିରେ ଦୁଇ ଜଣ ଲୋକ ମୋଟ 20 କେଜି 800 ଗ୍ରାମ ଗଞ୍ଜେଇ ନେଇ ଯାଉଥିଲେ। ଏମାନେ ହେଲେ କନ୍ଧମାଳ ଜିଲ୍ଲାର ପଣ୍ଡରାଜ ଦିଗାଲ ଓ ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣ ଭଇନା। ଏମାନେ ଦୁଇ ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଯାଉଥିବା ବେଳେ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବିଗତ 2-3 ମାସ ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଆଜି ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ।
ଗଞ୍ଜେଇ ଧରାଯାଇଛି।
ଆଜି ସକାଳ 5ଟାରେ ମୋବାଇଲ ସଦର ଆଉ ବିନକା ଅଫିସର ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିନକାର ଘୋଡ଼ାଧାର ରାସ୍ତାରେ ଗୋଟେ ଅଟୋଟେ ଆସୁଥିଲା। ତାକେ ସନ୍ଦେହରେ ଅଟକେଇକିରି ସେଠି ଯେତେବେଳେ ତଲାସି ନିଆହେଲା, ଦୁଇ ଜଣ ଆସାମୀ ସେଥିରେ ଥିଲେ ଆଉ ଗଞ୍ଜେଇ ବସ୍ତା ମିଳିଲା, 20 କେଜି 800 ଗ୍ରାମ ଥିଲା ସେଥିରେ। ଆଉ ଦୁଇ ଜଣ ଆସାମୀ ଆମର, ଜଣେ ହେଲା ପଣ୍ଡୁରାଜ ଦିଗାଲ ଆଉ ଜଣେ ସୁବର୍ଣ୍ଣ ଭଇନା। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣକେ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ କେଉଁ କେଉଁ ନେଉଥିଲେ କାଣା?
ଏମାନେ ବୌଦ୍ଧର ଶଗଡ଼ାରୁ ସେମାନେ ନଉଥିଲେ। ଗୋଟେ ହେଲା ଗୁଛାପଡ଼ା PS ଅଣ୍ଡରରେ ପଣ୍ଡୁରାଜ ଦିଗାଲଟା ଯିଏ କନ୍ଧମାଳର, ଆଉ ଜଣେ ସୁବର୍ଣ୍ଣ ଭଇନା ଯିଏ, ସେ ହେଲା ବୌଦ୍ଧର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ ବୌଦ୍ଧ ଶଗଡ଼ାରୁ ଆଉ ସେମାନେ ନେଇକି ଯାଇଥିତେ, ଆଗକେ ନେଇକି ଯାଇଥିତେ, ସେମାନଙ୍କୁ ଫରୱାର୍ଡ଼ କରାଯିବ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।